ଆମେ ଯେଉଁ ସ୍ମାର୍ଟ ଏଗ୍ରି ପ୍ରୋଜେକ୍ଟ ଯେଉଁଟା କହୁଛୁ, ଓଡ଼ିଆରେ କହିଲେ ଅଭିନବ କୃଷି ପ୍ରକଳ୍ପ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କର ଯେଉଁ ଉତ୍ପାଦନ ଖର୍ଚ୍ଚ କମେଇବୁ ଆଉ ଉତ୍ପାଦନ ବଢ଼େଇବୁ। ତାର ଅର୍ଥ ଯଦି ଆମେ ଦେଖୁଛେ, ଉତ୍ପାଦନ ଖର୍ଚ୍ଚ କରିବାର କମେଇବାର ଦୁଇଟା ବଡ଼ ରାସ୍ତା ଅଛି। ଗୋଟେ ହେଲା ଆମେ କ'ଣ କରୁଛୁ ନା ଯେଉଁ ରାସାୟନିକ ସାର ଆଉ ଔଷଧ ଦିଆଯାଉଛି, ପାଖାପାଖି ଯଦି ଧାନ ଚାଷକୁ ଆମେ ଦେଖିବା ତାହେଲେ 4ରୁ 6 ହଜାର ଟଙ୍କା ଖର୍ଚ୍ଚ ହେଉଛି ରାସାୟନିକ ସାର ଆଉ ଔଷଧରେ। କିନ୍ତୁ ଆମେ ଯଦି ଜୈବିକ ଉପାୟରେ କରୁଛୁ ତାହେଲେ ବେଶୀରେ ବେଶୀ 1,500 ଟଙ୍କା ଖର୍ଚ୍ଚ ହେବ। ତେଣୁ ସେଠି ପାଖାପାଖି ଆମେ 3,500 4,000 ଟଙ୍କା ସଞ୍ଚୟ ହେଇପାରିବ। ଆଉ ଗୋଟେ ବଡ଼ କଥା ଅଛି ଯେ ଯେତେବେଳେ ରୁଆ ପୋତା ହୁଏ, ରୁଆ ପୋତା ହେଲା ପରେ ଆପଣଙ୍କର ଜମିରେ ଘାସ ସମସ୍ୟା ଦେଖାଯାଏ। ଯେହେତୁ ଆମେ ଏଇ ପଦ୍ଧତିରେ ରୋଇବା ତ ଘାସ ସମସ୍ୟା ଦେଖାଯିବ ନାହିଁ, କାହିଁକିନା ଆଜୋଲା ଆମେ ବି ପ୍ରୟୋଗ କରିବୁ। ତ ସେ କେସ୍ରେ ମାନେ ବାଛିବାରେ ପାଖାପାଖି 6,000 ପାଖାପାଖି ଚାଷୀ ଏକ୍ସଟ୍ରା ଖର୍ଚ୍ଚ କରନ୍ତି। ତେଣୁ ହାରାହାରି ଆମର ସବୁବେଳେ ଉଦ୍ଦେଶ୍ୟ ରହୁଛି ଯେ 7ରୁ 8 ହଜାର ଟଙ୍କା ଆମେ ଯେମିତି ସଞ୍ଚୟ କରିପାରିବୁ, ଚାଷୀ ଉତ୍ପାଦନର କମେଇ ପାରିବୁ। ଆଉ ଅମଳ ଯଦି ଦେଖିବା, ଜୈବିକ ଉପାୟରେ ଆମେ ଯଦିଓ କରୁଛୁ, କିନ୍ତୁ ଅମଳ କୌଣସି ପ୍ରକାର ଆମେ ଯାହା ଦେଖୁଛୁ 25ରୁ 27 କ୍ୱିଣ୍ଟାଲ ତ ସିଓର ରହୁଛି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଅଛି। ଦ୍ୱିତୀୟ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଏଇଠି ବିଷମପଡ଼ା ଗ୍ରାମ ବା ଆମ ଜମରା ପଞ୍ଚାୟତରେ ଗୋଟେ ବସେଇଛୁ ପାଣିପାଗ ଯନ୍ତ୍ରଟେ। ସେଟା ହେଉଛି ମାନେ ମାଇକ୍ରୋ ଲେବୁଲରେ ବସେଇଛୁ, ଛୋଟ ପାଣିପାଗ ଯନ୍ତ୍ର। ପାଖାପାଖି ଏଠି 10 କିଲୋମିଟର ରେଡିୟସରେ ବା 10 କିଲୋମିଟର ବ୍ୟାସାର୍ଦ୍ଧରେ ଏଠିକାର ଯାହା ପାଣିପାଗ ସ୍ଥିତି ତାର ସୂଚନା ଆମେ ପାଇପାରିବା। ଆଉ ବଡ଼ ଜିନିଷ ହେଉଛି ଯେ ସେଇ ସୂଚନା ଆଧାରରେ ଚାଷୀଙ୍କୁ ଆମେ ସହଯୋଗ କରିପାରିବା। ଯେଉଁ ସୂଚନା ମିଳିଲା ମାନିକି ଚାଲନ୍ତୁ, ଆଜି ଆଉ 2 ଦିନ ପରେ ବର୍ଷା ହବ, ତ ଚାଷୀ ଭାଇ ଜଣେ ଯେତେବେଳେ ଯଦି ଚାହୁଁଛନ୍ତି ଯେ ମୁଁ ମୋତେ ତୋଳି ରହିବାର କଥା ଅଛି ବା କିଛି ଗୋଟେ କାର୍ଯ୍ୟକ୍ରମ କରିବି, ତେଣୁ ଆମେ ଯେତେବେଳେ ସେ କଥା ଦେଖୁଛେ, ଆମେ ଜାଣିବା ଯେ 2 ଦିନ ପରେ ଯେହେତୁ ବର୍ଷା ହବ, ତେଣୁ ଆମକୁ ଆଉ ଜଳସେଚନ କରିବାକୁ ପଡ଼ିବନି, ସେଠି ଜଳସେଚନ ଖର୍ଚ୍ଚ ବି ରହିଯିବ। ତେଣୁ ମୋଟାମୋଟି ପାରମ୍ପରିକ ପଦ୍ଧତି ତାକୁ ଯାହା ଥିଲା ଆଗାମୀ ବିଗତ ବର୍ଷମାନଙ୍କରେ ତାକୁ ରଖିବା, ଆଉ ତା ସାଙ୍ଗରେ ଆଧୁନିକ ଜ୍ଞାନ କୌଶଳ ଯାହା ଅଛି ତାକୁ ମିଶେଇବା।
ସାର୍, ଏଇ ପ୍ରୋଜେକ୍ଟ ଆମ ଓଡ଼ିଶାରେ କେତୋଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି?
ଆମେ ଓଡ଼ିଶାରେ ତିନି ଗୋଟି ଜିଲ୍ଲାରେ କାର୍ଯ୍ୟକ୍ରମ କରୁଛୁ। ବିଶେଷ କରି କଟକ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆକୁ ଆମେ କରୁଛୁ। ଆଉ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି, ଟାଙ୍ଗି ଆଉ ଆପଣଙ୍କର ମାହାଙ୍ଗା ଏଥିରେ କରୁଛୁ। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଡେରାବିଶ ବ୍ଲକରେ କାର୍ଯ୍ୟକ୍ରମ କରୁଛୁ।
ମୁଁ 100% ଫଳପ୍ରଦ ହେଇଛି, କିନ୍ତୁ ଲୋକମାନେ ଏଇଟା ଗ୍ରହଣ କଲେ ମୁଁ ବହୁତ ଖୁସି ହେବି। ଇଏ କିନ୍ତୁ ଆମର ସମାଜ, ପରିବେଶ ଏସବୁ ନିରୋଗ ରହିବ।
ଏ ବର୍ଷ କ'ଣ ଚାଷ କରିଥିଲେ?
ମୁଗ ଚାଷରୁ ମୁଁ ଆରମ୍ଭ କରିଛି।
କେତେ ଗୁଣ୍ଠ ମୁଗ ଚାଷ କରିଥିଲେ?
ପାଖାପାଖି ଆମର 28ରୁ 30 ଗୁଣ୍ଠ।